Ukraine ସହିତ ଯୁଦ୍ଧ ଏବଂ ପୁଟିନଙ୍କ ଧମକ ଭିତରେ ସମ୍ପ୍ରସାରିତ ହୋଇଛି ନାଟୋର ସୀମା। ଆଜି NATO ସଦସ୍ୟତା ଗ୍ରହଣ କରୁଛି Finland. NATO ମୁଖ୍ୟାଳୟ ବ୍ରସେଲ୍ସରେ ଏକ ଉତ୍ସବରେ ଆନୁଷ୍ଠାନିକ ଭାବରେ ସାମିଲ ହୋଇଛି। ତେବେ ଫେବୃଆରୀ 2022ରେ Ukraine ଉପରେ ରୁଷର ଆକ୍ରମଣ ପରେ Finland ଏବଂ Sweden NATO ସଦସ୍ୟତା ପାଇଁ ଆବେଦନ କରିଥିଲେ। ଫିନଲାଣ୍ଡକୁ ନିକଟରେ ତୁର୍କୀ green signal ଦେଇଥିଲା, କିନ୍ତୁ ଅପେକ୍ଷାରେ ଅଛି Sweden. Finland ମିଶିବା ପରେ NATO ସଦସ୍ୟ ରାଷ୍ଟ୍ରଙ୍କ ସଂଖ୍ୟା 31କୁ ବୃଦ୍ଧି ପାଇଛି। ନାଟୋରେ ମିଶିବା ପରେ ରୁଷର tension କିନ୍ତୁ ବଢ଼ିଛି। Doctor Niharranjan Das ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଆମ ସହିତ ଅଛନ୍ତି। Doctor Das, ସ୍ୱାଗତ କରୁଛି ଆଲୋଚନାକୁ। ନାଟୋରେ Finland ମିଶିଛି ଏବଂ ଆଜି 74ତମ ପ୍ରତିଷ୍ଠା ଦିବସ ମଧ୍ୟ ନାଟୋର। ଆଜି ଗୋଟିଏ ଦିନରେ ବର୍ତ୍ତମାନ ନାଟୋର ସୀମା ପୁଣି ଥରେ ସମ୍ପ୍ରସାରିତ ହୋଇଛି, 31ତମ ସଦସ୍ୟତା ଗ୍ରହଣ କରିଛି Finland. କିଭଳି ଦେଖୁଛନ୍ତି, ଶେଷରେ ସଫଳତା ମିଳିଲା ଫିନଲାଣ୍ଡକୁ?
ଦେଖନ୍ତୁ, ଏଇଟା ଗୋଟେ ପ୍ରକାର ନିଶ୍ଚିତ ଭାବରେ ଐତିହାସିକ ଦିନ NATO ପାଇଁ। ଯାହା ଆପଣ କହିଲେ କି 74ତମ ସ୍ଥାପନା ଦିବସରେ 31ତମ member ରାଷ୍ଟ୍ର ଭାବରେ ଫିନଲାଣ୍ଡକୁ ଗ୍ରହଣ କରିବା, ସେଇଟା ନିଶ୍ଚୟ ଭାବରେ ଗୋଟେ ପ୍ରକାରର ଐତିହାସିକ ଦିନ। ଏବଂ ଆପଣ ଦେଖନ୍ତୁ, ସର୍ବୋପରି କୋଉ ରାଷ୍ଟ୍ର ବର୍ତ୍ତମାନ join କଲା, ଯୋଉ ରାଷ୍ଟ୍ର 1948 ମସିହାରେ Russia ସହିତ ଗୋଟେ ଚୁକ୍ତି ସ୍ଥାପନ କରିଥିଲା ବା ତତ୍କାଳୀନ Soviet union ସହିତ ଗୋଟେ ଚୁକ୍ତି ସ୍ୱାକ୍ଷରିତ କରିଥିଲା କି ସେ neutrality ବା ନିରପେକ୍ଷତା ଅବଲମ୍ବନ କରିବ, ଏବଂ ତାର ଯୋଉ ନିରପେକ୍ଷତା, ଏବଂ ଆପଣ ଦେଖିବେ ଯଦି ଐତିହାସିକ ଭାବରେ ଦେଖିବେ, ଫିନଲାଣ୍ଡର Russia ସହିତ ସେଭଳି କୌଣସି ପ୍ରକାର ବେଶୀ ମତଭେଦ ନଥିଲା। ଏବଂ ଯୋଉ ମତଭେଦ ଆପଣ Ukraine point of ଭ୍ୟୁରୁ ଦେଖିବେ, ଯୋଉ ମତଭେଦ ଅନ୍ୟ ରାଷ୍ଟ୍ରମାନଙ୍କ point of ଭ୍ୟୁରୁ ଦେଖିବେ, ଯୋଉମାନେ 1997 ମସିହା ପରବର୍ତ୍ତୀ ସମୟରେ join କରୁଛନ୍ତି, ସେଭଳି ପରିସ୍ଥିତି ନଥିଲା Finland ସହିତ। କିନ୍ତୁ Finland ଯେଭଳି ଭାବରେ ଗତ ବର୍ଷ ଯେତେବେଳେ ଯୋଉ ୟୁକ୍ରେନର ଆକ୍ରମଣ କରିବା ପରବର୍ତ୍ତୀ ସମୟରେ ଯୋଉ Russia ଯୋଉ ଉଦ୍ଦେଶ୍ୟ ନେଇ ୟୁକ୍ରେନକୁ ଆକ୍ରମଣ କରିଥିଲା କି ନାଟୋର ସମ୍ପ୍ରସାରଣକୁ କୌଣସି ପ୍ରକାର ସେ ଆଗକୁ ବଢିବା ପାଇଁ ଦବନି, ପରିଶେଷରେ ତାର ଆକ୍ରମଣର ବିପରୀତ ଫଳାଫଳ ମିଳିଛି ଏବଂ NATO ତାର ପୁନର୍ବାର ସମ୍ପ୍ରସାରଣରେ ଆଗକୁ ବଢିଛି। ଏବଂ ହୁଏତ ଆଉ କିଛି ମାସ ମଧ୍ୟରେ ଆପଣ ଯୋଉଟା କହିଲେ Sweden ମଧ୍ୟ ସାମିଲ ହେଇପାରେ। ଏବଂ ସବୁ ଆଉ ଗୋଟେ କଥା ହେଲା, ନାଟୋର ଯେତିକି ସୀମା Russia ସହିତ ଲାଗିକି ରହିଥିଲା ବା share କରୁଥିଲା Russia ସହିତ, ବର୍ତ୍ତମାନ Finland ର ଯୋଗଦାନ ପରେ ତାହା ନିଶ୍ଚୟ ଭାବରେ ଦ୍ୱିଗୁଣିତ ହେଇଛି। କାରଣ ଫିନଲାଣ୍ଡର Russia ସହିତ ସୀମା ପ୍ରାୟ 1340 kilometre, ଯାହାକି ନାଟୋର ବର୍ତ୍ତମାନ।
sir, ପରିସ୍ଥିତି ହିଁ ବର୍ତ୍ତମାନ ସୁହାଇଲା ଫିନଲାଣ୍ଡକୁ। ତୁର୍କୀ ମଧ୍ୟ ରାସ୍ତା ଛାଡ଼ିଦେଲା, green signal ମଧ୍ୟ ଦେଲା। ଏବଂ ଆଉ ଗୋଟେ କଥା, ଏହାକୁ ରୁଷ କିଭଳି ଦେଖିବ?
ଦେଖନ୍ତୁ, ରୁଷ ନିଶ୍ଚୟ ଭାବରେ ଏଇଟାକୁ ହଜମ କରିପାରିବନି। ରୁଷର ଯେଭଳି ଭାବରେ ଆପଣ ମାନେ ଏଇଟା ଗୋଟେ ପ୍ରକାର ଏଭଳି ସ୍ଥିତି କି ସେ
sir, କିଛି ପ୍ରତିକ୍ରିୟା ଆସୁଛି, ଟିକେ ଅଟକେଇବି ଆପଣଙ୍କୁ, ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। କିଛି ପ୍ରତିକ୍ରିୟା ଆସୁଛି Finland ନାଟୋରେ ସାମିଲ ହେବା ପରେ, ଶୁଣି ନେବା।
Just report that just a few moments ago, Turkey deposited with me on behalf of the United States Turkey's ratification of the instrument of acceding to the protocol for Finland's accession to NATO. And with the receipt and submission of that protocol, I can say that the protocol is now in force.
Thank you so much. This is great news, Secretary Blinken. And with that, I can actually then hand over to you, Minister Haavisto, the formal invitation on behalf of all allies for the Republic of Finland to accede to the North Atlantic Treaty. So please.
Thank you.
And then at the same time, I can also invite you to deposit your documents of accession to the US government, here represented by Secretary Blinken.
Thank you, Mr. Secretary General. Thank you, Secretary Blinken. Now when I've got this invitation, it's my great pleasure to deposit with the Secretary of State of the United States of America Finland's instrument of accession to the North Atlantic Treaty. Please, Secretary Blinken.
Thank you very much. Well, with receipt of this instrument of accession, we can now declare that Finland is the 31st member of the North Atlantic Treaty.
Congratulations.
ନିହାତି doctor Das, ଆପଣଙ୍କ ପାଖକୁ ପୁଣି ଥରେ ଫେରୁଛି। ବର୍ତ୍ତମାନ ଇଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ମଧ୍ୟ, Sauli ନିନିସ୍ତଙ୍କର ପ୍ରତିକ୍ରିୟା, ଫିନଲାଣ୍ଡର ରାଷ୍ଟ୍ରପତି ଯିଏ ଆଜ ବର୍ତ୍ତମାନ ନାଟୋର ସଦସ୍ୟତା ଗ୍ରହଣ କରି ଅତ୍ୟନ୍ତ ଖୁସି ବୋଲି ମଧ୍ୟ ନିଜକୁ କହୁଛନ୍ତି, କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆପଣ ଦେଖନ୍ତୁ, ଯୋଉ ପୃଷ୍ଠଭୂମିରେ ଆପଣ ଦେଖିବେ, ଯୋଉ ପୃଷ୍ଠଭୂମି ଦ୍ଵାରା NATO ତାର ନାଟୋରେ ସାମିଲ ହବା ପାଇଁ Finland ତାର ମତ ପରିବର୍ତ୍ତନ କରିଥିଲା।
ସେ ନିଶ୍ଚୟ ଭାବରେ ଦେଶର ଜନସାଧାରଣଙ୍କର ଯୋଉ ଇଚ୍ଛାର ପ୍ରତିଫଳନ ଥିଲା ଏବଂ ତାକୁ ନିଶ୍ଚୟ ଭାବରେ ରାଷ୍ଟ୍ରପତି ଭାବରେ ନିନିସ୍କୋ କୁ ଖୁସି ହେବାଟା ସ୍ୱାଭାବିକ। କାରଣ ଆପଣ ଦେଖନ୍ତୁ, ତା ପୂର୍ବରୁ କିଭଳି ଭାବରେ 2022 ପୂର୍ବରୁ ଫିନଲାଣ୍ଡର ଜନସାଧାରଣଙ୍କ ନାଟୋର join କରିବାର ବିରୋଧରେ ଥିଲେ ବା ତାଙ୍କୁ ହୁଏତ ଗୋଟେ ପ୍ରକାର minority ସପକ୍ଷରେ, କିନ୍ତୁ ସେଇଟା majority ମତରେ ପରିବର୍ତ୍ତନ ହେଇଥିଲା ଯେତେବେଳେ Russia Ukraine ଉପରେ ଆକ୍ରମଣ କରିଥିଲା ଯାହା, ଏବଂ ତାପରେ ନିଶ୍ଚୟ ଭାବରେ ଜନସାଧାରଣଙ୍କର ଯୋଉ ଇଚ୍ଛାର ପ୍ରତିଫଳନ ରୂପରେ Finland ତରଫରୁ ବା ହେଲେସିଙ୍କି ତରଫରୁ ନାଟୋର ସଦସ୍ୟତା ପାଇଁ ଆବେଦନ କରାଯାଇଥିଲା। ସେଥିପାଇଁ ରାଷ୍ଟ୍ରପତି ଭାବରେ ସେ ନିଶ୍ଚୟ ଭାବରେ ଖୁସି ହେବା ସ୍ୱାଭାବିକ। କିନ୍ତୁ କଥା ହଉଛି ଯେ ଏହା ଦ୍ୱାରା ଯୋଉ ଗୋଟେ ପ୍ରକାର ଯେଭଳି ଭାବରେ ଷ୍ଟୋଲଟେନବର୍ଗ ବା NATO secretary general ପୂର୍ବରୁ କିଛି ସମୟ ପୂର୍ବରୁ କହିଛନ୍ତି କି Finland ଏହା ଦ୍ୱାରା ନିଜକୁ ସୁରକ୍ଷିତ ମନେ କରିବ ଏବଂ ନାଟୋର ଇଏ ଫିନଲାଣ୍ଡକୁ join କଲା ପରେ NATO ନିଜକୁ ଆହୁରି strong ବା ଆହୁରି ସୁଦୃଢ ହେଇଯିବ NATO, ସେଇଟା actually ନିଶ୍ଚୟ ଭାବରେ ଗୋଟେ ପ୍ରକାର ପ୍ରତିଫଳନ।
Okay doctor Das, ଫିନଲାଣ୍ଡକୁ ତ ବର୍ତ୍ତମାନ green signal ମିଳିଥିଲା ଏବଂ ଆଜି ତାହା ପୁରା ବି ହୋଇଗଲା। 32ତମ ସଦସ୍ୟ ଭାବରେ Sweden ଯୋଗଦାନ ଦେଇପାରିବ କି? ଆଉ କେତେ ଦୂର ଦେଖୁଛନ୍ତି?
ଦେଖନ୍ତୁ, ନାଟୋର ପ୍ରାୟ 28 ଜଣ ସଦସ୍ୟ, 28 ଜଣ ସଦସ୍ୟ ରାଷ୍ଟ୍ର ବର୍ତ୍ତମାନ ସୁଦ୍ଧା ସ୍ୱିଡେନକୁ ସ୍ୱୀକୃତି ଦେଇ ସାରିଛନ୍ତି, କିନ୍ତୁ Hungary ଏବଂ ତୁର୍କୀ ବର୍ତ୍ତମାନ ସୁଦ୍ଧା ବାଧକ ସାଜିଛନ୍ତି। ଏଇଥିପାଇଁ କାରଣ ତୁର୍କୀ ତରଫରୁ ଅଭିଯୋଗ କରାଯାଇଛି କି ଯୋଉ କୁର୍ଦିଶ ଟେରୋରିଷ୍ଟଙ୍କ ପ୍ରତି ସ୍ୱିଡେନର କିଛି ଗୋଟେ ପ୍ରକାର ନରମ ମନୋଭାବ ରହିଛି, ଯାହାଦ୍ୱାରା ଏବଂ ସେଇ ମଧ୍ୟରେ ତାଙ୍କର ନିଶ୍ଚୟ ଭାବରେ ଆଲୋଚନା ବା ଆଉ ଗୋଟେ କଥା ହଉଛି 2016 ମସିହାରେ ଯେତେବେଳେ ରାଷ୍ଟ୍ରପତି ତୁର୍କୀର ରାଷ୍ଟ୍ରପତି ଏର୍ଦୋଗାନଙ୍କ ବିରୁଦ୍ଧରେ ଗୋଟେ ପ୍ରକାର ବିଦ୍ରୋହର ଗୋଟେ ପ୍ରକାର ଆଭାସ ଥିଲା ଏବଂ ସେଥିରେ ଯୋଉମାନେ ସାମିଲ ଥିଲେ ସେମାନେ ସ୍ୱିଡେନରେ ସେମାନେ ଆତ୍ମଗୋପନ କରିଛନ୍ତି ବୋଲି ତୁର୍କୀ ତରଫରୁ ଅଭିଯୋଗ କରାଯାଉଛି ଏବଂ ସେମାନଙ୍କର ପ୍ରତ୍ୟାର୍ପଣ ପାଇଁ ମଧ୍ୟ ବାରମ୍ବାର ଦାବି କରାଯାଉଛି। ଏଇ ଗୋଟେ ଗୋଟେ ଯୋଉ ପ୍ରକାର ଅଛି, ଯୋଉ ମତଭେଦ ଅଛି ବା ଯୋଉ ଯୋଉ issue ଅଛି, ସେଇଟା ନିଶ୍ଚୟ ଭାବରେ ମତେ ଲାଗୁଛି ନାଟୋର ଅନ୍ୟ ସଦସ୍ୟମାନେ ତୁର୍କୀ ସହିତ ଏବଂ Sweden ସହିତ ମିଶି ସେଇଟା ସମାଧାନ କରିବାର ରାସ୍ତା ବାହାର କରିବେ ଏବଂ ହୁଏତ କିଛି ମାସ ମଧ୍ୟରେ ଆପଣ ପୁନର୍ବାର ଦେଖିବେ କି Sweden 32।
ନିହାତି ପରବର୍ତ୍ତୀ ସମୟରେ ପୁଟିନଙ୍କ ସହିତ ଇଏ କେଉଁ ବାର୍ତ୍ତା ଦେଉଛି, Putin ଏହାକୁ କିଭଳି ପ୍ରତିକ୍ରିୟା ଦେଖାଉଛନ୍ତି ତା ଉପରେ ନଜର ରହିବ। କିନ୍ତୁ ପୂର୍ବରୁ କହିଥିଲେ ଯେ ଏହା କୌଣସି ଫରକ ପକାଇବ ନାହିଁ, କିନ୍ତୁ ଆଜି ଗୋଟିଏ ଫ୍ରେମ୍ରେ ଯେତେବେଳେ କି Sauli ନିନିସ୍ତୋ ଫିନଲାଣ୍ଡର ରାଷ୍ଟ୍ରପତି ଏବଂ ଜେନ୍ସ ଷ୍ଟୋଲଟେନବର୍ଗ NATO ମୁଖ୍ୟ ଉପସ୍ଥିତ ଅଛନ୍ତି, ଏଭଳି ଗୋଟିଏ ଚିତ୍ର ମଧ୍ୟ। 31ତମ ସଦସ୍ୟତା ଗ୍ରହଣ କରିଛି Finland ଏବଂ 74ତମ ପ୍ରତିଷ୍ଠା ଦିବସରେ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ doctor Nihar Das ଯୋଡ଼ି ହୋଇଥିଲେ।